ବିଏମ୍ସିଠୁ ଶିଖିବ ଦେଶ। ସମଗ୍ର ଦେଶରେ ବିଏମ୍ସିର ମଡେଲ ସର୍ବୋତ୍ତମ। ଜାତୀୟ ସ୍ତରରେ ପୁରସ୍କୃତ ହେବ ବିଏମ୍ସି। ସୋରେଜ, ସେପ୍ଟେଜ ଓ ଫିକାଲ ମ୍ୟାନେଜମେଣ୍ଟରେ ଆସନ୍ତା 7 ତାରିଖରେ ଦିଲ୍ଲୀରେ ହେବ ପୁରସ୍କୃତ। 3 ଦିନିଆ ଦିଲ୍ଲୀ ଗସ୍ତରେ ମେୟରଙ୍କ ସମେତ 5 ଜଣିଆ ପ୍ରତିନିଧି ଦଳ। ପଦମପୁରରେ କିଏ ମାରିବ ବାଜି? କାହାକୁ ବିଧାୟକ ବାଛିଛନ୍ତି ଜନତା? ରାଜନୈତିକ ଦଳଙ୍କ ମଧ୍ୟରେ କଳ୍ପନା ଜଳ୍ପନା। 81.29% ହୋଇଛି ମତଦାନ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା। 8ରେ ଫଳାଫଳ। ପଦମପୁର ଉପନିର୍ବାଚନକୁ ନେଇ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ପ୍ରତିକ୍ରିୟା। ବିଜେଡିର ବିଜୟ ସୁନିଶ୍ଚିତ। 2019ରେ ବିଜେଡିର ବିଜୟ ବ୍ୟବଧାନ 5000ରୁ ଅଧିକ ଥିଲା। ଚଳିତ ଥର ଏହା ବହୁଗୁଣିତ ହେବ। ସେପଟେ ବିଜେପି ନେତା ଖାରବେଳ ସ୍ୱାଇଁଙ୍କର ବି ସମାନ ପ୍ରତିକ୍ରିୟା। ମିଳିତ ଭାବରେ ଲଢ଼ିଛି ବିଜେଡି। ପାରାଦୀପ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଶ୍ରମିକଙ୍କ ଆନ୍ଦୋଳନ। 3000ରୁ ଅଧିକ ଶ୍ରମିକଙ୍କ 17 ଦଫା ଦାବି ନେଇ ପ୍ରତିବାଦ। କର୍ମଚାରୀଙ୍କୁ କର୍ତ୍ତୃପକ୍ଷମାନେ ଅଣଦେଖା କରୁଥିବା ଅଭିଯୋଗ। ତୈଳ ବିଶୋଧନାଗାରର କାର୍ଯ୍ୟ ବାଧାପ୍ରାପ୍ତ। କିଏ ପିନ୍ଧିବ ଦିଲ୍ଲୀ ଏମସିଡି ତାଜ? ବୁଥ ବାହୁଡ଼ା ମତ। ମହାନଗରରେ ଚାଲିବ ଝାଡୁ। ଆମ୍ ଆଦମୀ ପାର୍ଟିକୁ ମିଳିପାରେ ମିନି ସରକାରର କମାଣ। କାଲି ଘୋଷଣା ହେବ ଫଳାଫଳ। 15 ବର୍ଷ ପରେ ବିଜେପିକୁ ଲାଗିପାରେ ଶକ୍ତ ଝଟକା। ପୁଣି ଥରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲକୁ ମନୋନୀତ। ପ୍ୟାନେଲରେ ମୋଟ 8 ଜଣଙ୍କୁ ମିଳିଛି ସ୍ଥାନ। ଆସନ୍ତାକାଲିଠୁ ସଂସଦର ଶୀତ ଅଧିବେଶନ। ଗୃହ ସୁପରିଚାଳନା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଲା ସର୍ବଦଳୀୟ ବୈଠକ। ଦର ବୃଦ୍ଧି, ବେକାରୀ ପ୍ରସଙ୍ଗରେ ଆଲୋଚନା ପାଇଁ ଦାବି କଲେ ବିରୋଧୀ। ଶୀତ ଅଧିବେଶନରେ ଆଗତ ହେବ 16ଟି ଗୁରୁତ୍ୱପୂର୍ଣ୍ଣ ବିଲ୍। 29 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ରହିଛି 17 କାର୍ଯ୍ୟ ଦିବସ।